ବାଇକ୍ ଚୋରଙ୍କୁ ଆପଣ ଦେଖିଥିବେ, କିନ୍ତୁ ଏ ବାବୁ ହେଲେ ଟ୍ରକ୍ ଚୋର। ଆଖିରେ ଆଙ୍ଗୁଠି ଗେଞ୍ଜି ସମସ୍ତଙ୍କୁ ଚକମା ଦେଖାଇବା ପୂର୍ବରୁ ମାଡ଼ି ବସିଲା ପୋଲିସ। ବାଇକ୍ ଚୋରି କରିବା ପୂର୍ବରୁ ଚୋରର ଦେହ ଥରୁଛି, କିନ୍ତୁ ଏ ବାବୁ ସିଧା ଟ୍ରକ୍ ଚୋରି କରିବା ପାଇଁ ବାହାରି ପଡ଼ିଥିଲେ। ଗିରଫ ବ୍ୟକ୍ତିଙ୍କ ଚାଲିଚଳନ ଦେଖିଲେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଚାଲିବା ପାଇଁ ଦେହରେ ବଳ ନାହିଁ, କିନ୍ତୁ ଟ୍ରକ୍ ଚଲାଇଲେ କେମିତି? ବିଭିନ୍ନ ପ୍ରକାରର ଚୋର ଅଛନ୍ତି। କିଏ ଟଙ୍କା ଚୋରି କରେ, କିଏ ବାଇକ୍ ଚୋରି କରେ। ଇଏ ଏମିତି ଜଣେ ଚୋର ଯିଏ ହଣ୍ଡା ସ୍କୁଟି ବୋଝେଇ ଏକ ଟ୍ରକ୍ ଚୋରି କରି ଚମ୍ପଟ ମାରିବା ବେଳେ ଲୋକେ ମାଡ଼ି ବସିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କ ହାବଭାବ ଦେଖିଲେ ଆପଣ ବି ଆବାକ ହେଇଯିବେ। ଯାହାଙ୍କର ଅଣ୍ଟା ସିଧା କରି ଚାଲିବା ପାଇଁ ଦେହରେ ବଳ ନାହିଁ, ସେ ଟ୍ରକ୍ ଚଲାଇଲେ କେମିତି? ଟ୍ରକ୍ ଚଳାଇବା ଶିଖିଛନ୍ତି ନା ଚୋରି କରିବା ପାଇଁ ବାଧ୍ୟରେ ଷ୍ଟିଅରିଂ ଧରିଥିଲେ? ଯଦି ସେମିତି ହୋଇଥାଏ, ତେବେ ଏକ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଗଲେ। ଗଞ୍ଜାମ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନିକଟରେ ମାତିଛନ୍ତି ଏଭଳି ଖତରନାକ ଚୋର। ଡ୍ରାଇଭର ଜଣଙ୍କ ରମ୍ଭା ଥାନା ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଭର୍ତ୍ତି କରି ଗାଡ଼ି ରଖି ଶୌଚ ହେବାକୁ ଯାଇଥିଲେ। ଠିକ୍ ଏହି ସମୟରେ ବିହାର ରିଙ୍କୁ ନାମକ ଜଣେ ବ୍ୟକ୍ତି, ଯାହାଙ୍କୁ ଦେଖିଲେ କେହି ବି ବିଶ୍ୱାସ କରିବେନି ସେ ଟ୍ରକ୍ ଚୋର, କିନ୍ତୁ ସେହି ବ୍ୟକ୍ତି ହିଁ ଟ୍ରକ୍ର ଚାବି ଖୋଲି ଷ୍ଟାର୍ଟ କରି ଚମ୍ପଟ ମାରିଲେ। ଉପସ୍ଥିତ ଥିବା ଅନ୍ୟ ଡ୍ରାଇଭରଙ୍କ ନଜର ପଡ଼ିଥିଲା ଏହି ଘଟଣା ଉପରେ। ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଓ ସ୍ଥାନୀୟ ଲୋକେ ମିଳିତ ଭାବେ ଟ୍ରକ୍ ଚୋରକୁ କାବୁ କରିଥିଲେ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ସମ୍ପୃକ୍ତ ବ୍ୟକ୍ତିଙ୍କ ବେଶଭୂଷା ଓ ହାବଭାବ ଦେଖିଲେ କେହି ବି କହିବେନି ଯେ ଇଏ ବ୍ୟକ୍ତି ଟ୍ରକ୍ ଚଲାଇବା ଜାଣିଛନ୍ତି। କିଛି ଲୋକ ତାଙ୍କୁ ବାୟା ବୋଲି ମଧ୍ୟ କହନ୍ତି। ବାଇକ୍ ଚୋରି କରିବା ପୂର୍ବରୁ 100 ଥର ଭାବୁଛନ୍ତି, କିନ୍ତୁ ଇଏ ଏମିତି ଜଣେ ଚୋର ଆଖିରେ ଆଙ୍ଗୁଠି ଗେଞ୍ଜି ଟ୍ରକ୍ ଚୋରି କରିବାକୁ ବସିଥିଲେ। ସମ୍ପୃକ୍ତ ଯୁବକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ସତ, କିନ୍ତୁ ଏ ଘଟଣା ପରେ ଲୋକେ ଭୟଭୀତ। କାରଣ ଯେଉଁଠି ଟ୍ରକ୍ ଭଳି ଭାରିଯାନକୁ ଉଠାଇ ନେବାକୁ ବସିଥିଲେ ଚୋର, ସେଠି ବାଇକ୍ ରଖିଲେ ଅବସ୍ଥା କ'ଣ ହେବ? ତେଣୁ କୌଣସି ସ୍ଥାନରେ ବାଇକ୍ କିମ୍ବା ଚାରିଚକିଆ ଯାନ ରଖିବା ପୂର୍ବରୁ ଭଲ ଭାବରେ ଲକ୍ କରନ୍ତୁ।
वो कौन सा आदमी है सर, मुझे मालूम नहीं है। गाड़ी सर हम लोग हमेशा जाने में आने में वहाँ पर डीजल भराते हैं। मैं डीजल भराने के लिए रोका, साइड करके गया पेशाब कर टोल गेट गया, तले वो मेरा गाड़ी देखता हूँ कि गाड़ी मेरा रोड पर लेकर चला गया। वो इसमें लोड है आपको मोटरसाइकिल, स्कूटी सब लोड है सर।
वो मॉर्निंग में आया, नहाने गया, वो गाड़ी पूरा लॉक करके, ठीक है ना, उसका गाड़ी लॉक खोल के वो स्टार्ट मारा और पीछे करके लेके भाग रहा, तो हम लोग डंडा से जल्दी से मार के उसको उतारे गाड़ी से। वो तो उस टाइम में गाड़ी उतना पीछे नहीं गया था, पंप के अंदर ही पकड़ा गया वो पीछे करने वक्त, तो उसको डंडा मार के नीचे उतारे। फिर हम लोग भगा दिए, हम लोग उस बार रोड पर उस बार भगा दिए। वो 2-3 दिन से यहीं पर राउंडिंग मार रहा है वो खाली।
ଆକ୍ଚୁଆଲି ଆମେ ପେଟ୍ରୋଲିଂ କରିବା ସମୟରେ ଆମେ ମେସେଜ୍ ପାଇଲୁ କି ଗୋଟେ ଗାଡ଼ି loaded with container, container loaded with bike ତାରେ ଲୋଡ଼୍ ହେଇଛି, ସେ ଚୋରି କରି ଜଣେ ଚୋର ଧରି ଚାଲିଯାଉଛି। ସେ ସମୟରେ ଯେତେବେଳେ ମେସେଜ୍ ମିଳିଲା ଆମକୁ, ସେ ଗାଡ଼ିକୁ ଫଲୋ କଲୁ ଆମେ। ତ ଡାଇରେକ୍ସନ୍ ଥିଲା ବ୍ରହ୍ମପୁର ଟୁ ଭୁବନେଶ୍ୱର। ତ ଆମେ ତକରିବନ 5 ମିନିଟ୍ ଭିତରେ ଫଲୋ କରି ସେ ଗାଡ଼ି ଧରିଦେଲୁ ବଡ଼ଘାଟିରେ। ତାପରେ ସେଟା ବଡ଼ଘାଟି ଦଳିଭାଟି ନିୟର ବଡ଼ଘାଟି, ସେ ବଡ଼ଘାଟିରେ ସେ ଚୋରକୁ ଧରି ଆଉ ସେ ଗାଡ଼ିର ଯିଏ ଅନର୍ ଆକ୍ଚୁଆଲି ଯିଏ ଡ୍ରାଇଭର ଥିଲା ଯେଉଁ କଣ୍ଟେନର୍ର, ସେ ଡ୍ରାଇଭର ପ୍ଲସ୍ ସେ ଚୋରକୁ ଧରି ହ୍ୟାଣ୍ଡ ଓଭର ଟୁ ରମ୍ଭା ଥାନା। ତାର ପରିଚୟ ମିଳିଲା ବିହାର ଆର ଡିଷ୍ଟ୍ରିକ୍ଟ। ଆଉ ଯେଉଁ ଗାଡ଼ି ଅନର୍ ଯେଉଁ ଡ୍ରାଇଭିଂ କରୁଥିଲା ସେ ମଧ୍ୟ ବିହାରର। ସ୍ଥାନୀୟ ଲୋକ ଯାହା କହିବା ଲୋକ ଆମେ ବୁଝିପାରିଲୁ ଯେ ସେ ଆକ୍ଚୁଆଲି ପାଗଳ ଟାଇପ୍ର ଅଭିନୟ କରୁଛି, ମାତ୍ର ଏତେ ବଡ଼ କଣ୍ଟେନର ସେ ଗାଡ଼ି ଯଦି ଚଲେଇ ନେଉଛି ତାହେଲେ ତାର ଡେରିଂ କେମିତି ଦେଖୁନାହାନ୍ତି।
ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।